ରାୟଗଡା ଜିଲ୍ଳା 326 ନମ୍ବର ଜାତୀୟ ରାଜପଥ, ଯାହାକି ଥେରୁବାଲି ଠାରୁ ବିଷମ କଟକକୁ ସଂଯୋଗ ହେଉଅଛି। ବର୍ତ୍ତମାନ ସେହି ରାସ୍ତା ବହୁତ ଶୋଚନୀୟ ଅବସ୍ଥା ହୋଇପଡ଼ିଛି। ଲୋକମାନେ ଏବଂ ବିଭିନ୍ନ ପ୍ରକାର ଯାନବାହନ ସେହି ରାସ୍ତା ଉପରେ ଚଳାଚଳ କରୁଥିବାରୁ ସେହି ରାସ୍ତାରେ ବହୁତ ଦୁର୍ଘଟଣା ହେବାର ସମ୍ଭାବନା ରହିଛି। ହେଲେ ଏହା ଉପରେ କାହାର ନଜର ନାହିଁ। ଯଦିଓ ଥେରୁବାଲି ଠାରୁ ବିଷମ କଟକ ରାସ୍ତା ଆଗାମୀ କିଛି ଦିନ ମଧ୍ୟରେ ମରାମତି ନ କରାଯାଏ, ତାହେଲେ ଲୋକମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ରାୟଗଡ଼ାରୁ ବିନୋଦ ନାୟକଙ୍କ ରିପୋର୍ଟ, ଓମକାର ଟିଭି।